ସରଳ ହେବ କି ଆୟକର ସ୍ଲାବ୍? ବଢ଼ିବ କି ବ୍ୟକ୍ତିଗତ ଆୟକର ଛାଡ଼ ସୀମା? ସଞ୍ଚୟ ବୃଦ୍ଧି ଲାଗି ମିଳିବ କି ଅଧିକ ଟିକସ ରିହାତି? କୋଭିଡ ପରେ ନ୍ୟୁ ନର୍ମାଲ ପାଲଟିଥିବା ୱାର୍କ ଫ୍ରମ୍ ହୋମ୍ ଲାଗି ପ୍ରଚଳନ ହେବ କି ୱାର୍କ ଫ୍ରମ୍ ହୋମ୍ ଭତ୍ତା ରିହାତି? ଏଥର ବଜେଟ୍ରୁ ଏମିତି କିଛି ଆଶା ରଖିଛନ୍ତି ଆୟକରଦାତା। କାରଣ 2 ବର୍ଷର କୋଭିଡ ଯାତନାରେ ସଞ୍ଚୟ ଶୂନ୍ୟ ମଧ୍ୟବିତ୍ତ ଓ ଚାକିରିଆ ଚାହାନ୍ତି ହାତକୁ ଅଧିକ ଅର୍ଥ। ଆଉ ସେଇଥିଲାଗି ବଜେଟ୍ରେ ଅର୍ଥମନ୍ତ୍ରୀ ସୀତାରମଣ ସ୍ୱତନ୍ତ୍ର ଦୃଷ୍ଟି ଦେବେ ବୋଲି ଚାହିଁ ରହିଛି ଏ ବର୍ଗ। ଏପଟେ କୋଭିଡ ମାଡ଼ରେ ଧ୍ୱସ୍ତ ବିଧ୍ୱସ୍ତ ପର୍ଯ୍ୟଟନ ଶିଳ୍ପ ମାଗୁଛି ସ୍ୱତନ୍ତ୍ର ପ୍ୟାକେଜ। ସେମାନଙ୍କୁ ଦରକାର 2 ବର୍ଷର ସୁଧବିହୀନ ସଫ୍ଟ ଲୋନ୍ ସହ ପୁରୁଣା ଋଣ ଲାଗି ପୁନର୍ଗଠନ ସ୍କିମ୍। ଶିଳ୍ପ ଜଗତର ଆଶା ବ୍ୟବସାୟର ସରଳୀକରଣ, ଏମ୍ଏସ୍ଏମ୍ଇ ଓ ଷ୍ଟାର୍ଟଅପ୍କୁ ଅଧିକ ପାଣ୍ଠି।
ଏଇନା ଲୋକଙ୍କ ହାତରେ ଟିକେ ପଇସା ଦେବା ଦରକାର। ବେସିକ୍ ଏକ୍ଜାମ୍ପସନ୍ ଲିମିଟ୍ ଯେଉଁଟା ରହିଛି 2.5 ଲକ୍ଷ, ତାକୁ ଯଦି ଆମେ 3 ଲକ୍ଷ ବା 3.5 ଲକ୍ଷ କରିପାରିବା, ତାହେଲେ ଲୋକଙ୍କ ହାତରେ ଟିକେ ପଇସା ଯିବ। ଯେଉଁ ୱାର୍କ ଫ୍ରମ୍ ହୋମ୍ ଆଲାଉନ୍ସ ଯେଉଁ କମ୍ପାନୀମାନେ ଯଦି କାହାରିକୁ ଏଲାଉ କରୁଛନ୍ତି, ସେଇଟାକୁ ସେମାନେ ଟ୍ୟାକ୍ସ ନେଟ୍ରୁ ବାହାରେ ରଖିବା କଥା।
ଆମେ ଆଶା କରୁଛୁ ଏବଂ ଡିମାଣ୍ଡ କରୁଛୁ ଯେ ସରକାର ଗୋଟେ ଜେନ୍ୟୁନଲି ଏ ଇଣ୍ଡଷ୍ଟ୍ରିକୁ, ଯେଉଁଟା ଟ୍ରାଭେଲ୍ ଆଣ୍ଡ ଟୁରିଜମ୍ ଇଣ୍ଡଷ୍ଟ୍ରି, ତା ପାଇଁ ଗୋଟେ ସ୍ପେଶାଲ ପ୍ୟାକେଜ୍ ଅଣାଯାଉ। ସେଥିରେ ଗୋଟେ ସଫ୍ଟ ଲୋନ୍ ଦିଆଯାଇପାରିବ, ଯେଉଁଥିରେ କି ଗୋଟେ ମୋରାଟୋରିୟମ୍ ରହିବ ଇଣ୍ଟରେଷ୍ଟର, ବର୍ଷେ ଦେଢ଼ ବର୍ଷ କି 2 ବର୍ଷ ପର୍ଯ୍ୟନ୍ତ ମୋରାଟୋରିୟମ୍ ରହିବ।
ବଜେଟ୍ରୁ ଆମେ ଏ ଆଶା ରଖୁଛୁ ଯେମିତିକି ସପୋର୍ଟ ସିଷ୍ଟମ୍ ଗୋଟେ ବିଜନେସ୍ ଓନର୍ ପାଇଁ, support system in the sense ଆମେ କେମିତି ଆମର ସରଳୀକରଣ ହୋଇପାରିବ ବ୍ୟବସାୟଟି, ଏମ୍ଏସ୍ଏମ୍ଇ ଏବଂ ବେଶୀ ମୁଖ୍ୟତଃ ଷ୍ଟାର୍ଟଅପ୍ ମାନଙ୍କୁ ପ୍ରୋତ୍ସାହନର ଆବଶ୍ୟକତା ରହିଛି।
ବିଶେଷଜ୍ଞଙ୍କର ମତ, କୋଭିଡ ସହ ଦରଦାମ ବୃଦ୍ଧି ଯୋଗୁଁ ବେଶ୍ ଆହ୍ୱାନପୂର୍ଣ୍ଣ ରହିବ 2022-23 ଆର୍ଥିକ ବର୍ଷ ବଜେଟ୍। କୋଭିଡରେ ସର୍ବାଧିକ ପ୍ରଭାବିତ ମଧ୍ୟବିତ୍ତ ଓ ଚାକିରିଆ ଗୋଷ୍ଠୀ ଟିକସଦାତାଙ୍କ ହାତକୁ ପଇସା ଦେବାକୁ ବ୍ୟବସ୍ଥା କରିଥାଇପାରନ୍ତି କେନ୍ଦ୍ର ସରକାର। ଏଥିଲାଗି ସର୍ବନିମ୍ନ ଟିକସ ଛାଡ଼ ସୀମା 2.5 ଲକ୍ଷ ଟଙ୍କାରୁ 3 ଲକ୍ଷ ଟଙ୍କାକୁ ବଢ଼ିପାରେ। ଏହାଛଡ଼ା ଷ୍ଟାଣ୍ଡାର୍ଡ ଡିଡକ୍ସନ ସହ ପେନ୍ସନ୍ ସ୍କିମ୍, ସାମାଜିକ ନିରାପତ୍ତା ସ୍କିମ୍ ଓ ଗୃହ ଋଣ ଆଦିରେ ଟିକସ ରିହାତି ବଢ଼ିପାରେ। ସେହିଭଳି ଏବେ ଆୟକର ନେଇ 10ଟି ଟିକସ ସ୍ଲାବ୍ ଥିବାରୁ ଏହାର ସରଳୀକରଣ କରିପାରନ୍ତି ସରକାର। ଏହାଛଡ଼ା ପେଟ୍ରୋଲ ଡିଜେଲ ତାତିରୁ ସାଧାରଣ ଲୋକଙ୍କୁ ଆଶ୍ୱସ୍ତ କରିବାକୁ କମିପାରେ ପେଟ୍ରୋଲ ଓ ଡିଜେଲ ଟିକସ। ତେବେ କର୍ପୋରେଟ୍ ଟିକସ ଏବେ 25% ଥିବାରୁ ଏଥିରେ କୌଣସି ପରିବର୍ତ୍ତନ ହୋଇନପାରେ।
ମିଡିଲ୍ କ୍ଲାସ୍ ପାଇଁ ନିଶ୍ଚୟ ଏଇ ବଜେଟ୍ରେ ସରକାର ଭାବିବ। ତାଙ୍କୁ ଏକ ତ ବେସିକ୍ ଏକ୍ଜାମ୍ପସନ୍ ବଢ଼ାଅ, ଆଲାଉନ୍ସେସ୍ ଯାକ ଦିଅ, ଟ୍ୟାକ୍ସ ସିମ୍ପ୍ଲିଫାଇ କର, ଆଉ ଯଦ୍ୱାରା ଲୋକଙ୍କ ହାତରେ ପଇସା ରହିବ।
ପର୍ସନାଲ ଇନକମ୍ ଟ୍ୟାକ୍ସରେ ରିହାତି ଦେବେ। ଯେଉଁ ପ୍ରଥମ ଘର କିଣିବା ପାଇଁ ଯେଉଁ ବେନିଫିଟ୍ ପାଉଛନ୍ତି 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ତାକୁ ଆହୁରି ଅଧିକ ବଢ଼େଇବା। ମେଡ଼ିକାଲ ଖର୍ଚ୍ଚ 80D, ସେଥିରେ ମଧ୍ୟ କିଛି ଇମ୍ପ୍ରୁଭ୍ କରିବା। ତେଣୁ ଏ ସବୁ ଗୁଡ଼ିକ ଆଖି ଆଗରେ ରଖି ଗୋଟେ ଭଲ ବଜେଟ୍ ଆମେ ଆଶା କରିବା।
ସାଧାରଣ ବଜେଟକୁ ନେଇ ଟିକସଦାତାଠୁ ଆରମ୍ଭ କରି ବ୍ୟବସାୟ ଜଗତ ଯାଏ ସଭିଏଁ ଢେର ଆଶାବାଦୀ। ତେବେ ସେମାନଙ୍କ ଏ ଆଶା କେତେ ପୂରଣ ହେଉଛି, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।